ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ସୋସିଆଲ ସାଇନ୍ସ ଭୂଗୋଳର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତା'ର ଉତ୍ତର ଓ ସେଗୁଡ଼ିକ ବିଷୟରେ ବିଶେଷ ଆଲୋଚନା କରିବା। ଆସନ୍ତୁ। କୋଶ୍ଚିନ୍ ନମ୍ବର 1, 66.1 2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶର ନାମ କ'ଣ? କ ସୁମେରୁ, ଖ କୁମେରୁ, ଗ କୁମେରୁ ବୃତ୍ତ, ଘ ସୁମେରୁ ବୃତ୍ତ। ଏହାର ଉତ୍ତର କୁମେରୁ ବୃତ୍ତ। ଜାଣି ରଖନ୍ତୁ, 66.1 2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶର ନାମ କୁମେରୁ ବୃତ୍ତ। ତେବେ ଏଠାରେ ଆଉ ଗୋଟେ କଥା ଜାଣି ରଖନ୍ତୁ, 66.1 ବିଭକ୍ତକ 2 ଡିଗ୍ରୀ ଉତ୍ତର ଅକ୍ଷାଂଶର ନାମ ସୁମେରୁ ବୃତ୍ତ। 66.1 ବିଭକ୍ତକ 2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ହେଲେ କୁମେରୁ ବୃତ୍ତ, 66.1 ବିଭକ୍ତକ 2 ଡିଗ୍ରୀ ଉତ୍ତର ଅକ୍ଷାଂଶ ହେଲେ ସୁମେରୁ ବୃତ୍ତ। କୋଶ୍ଚିନ୍ ନମ୍ବର 2, 23.1 ବିଭକ୍ତକ 2 ଡିଗ୍ରୀ ଉତ୍ତର ଅକ୍ଷାଂଶର ନାମ କ'ଣ? କ ମକର କ୍ରାନ୍ତି, ଖ କର୍କଟ କ୍ରାନ୍ତି, ଗ ସୁମେରୁ ବୃତ୍ତ, ଘ କୁମେରୁ ବୃତ୍ତ। ଏହାର ଉତ୍ତର କର୍କଟ କ୍ରାନ୍ତି। ମନେ ରଖନ୍ତୁ, 23.1 ବିଭକ୍ତକ 2 ଡିଗ୍ରୀ ଉତ୍ତର ଅକ୍ଷାଂଶର ନାମ କର୍କଟ କ୍ରାନ୍ତି। ତେବେ ଆଉ ଗୋଟିଏ ପ୍ରଶ୍ନ ଆସିପାରେ, 23.1 ବିଭକ୍ତକ 2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶର ନାମ କ'ଣ? ମକର କ୍ରାନ୍ତି। ଉତ୍ତର ହେଉଛି ମକର କ୍ରାନ୍ତି। ମନେ ରଖନ୍ତୁ, 23.1 ବିଭକ୍ତକ 2 ଡିଗ୍ରୀ ଉତ୍ତର ଅକ୍ଷାଂଶ ହେଲେ କର୍କଟ କ୍ରାନ୍ତି, 23.1 ବିଭକ୍ତକ 2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ହେଲେ ମକର କ୍ରାନ୍ତି। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ବାରମ୍ବାର ଆସେ, ତେଣୁ ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ। କୋଶ୍ଚିନ୍ ନମ୍ବର 1, ପୃଥିବୀରେ ଥିବା ପ୍ରତ୍ୟେକ ସମୟମଣ୍ଡଳର ବ୍ୟବଧାନ କେତେ? କ 30 ଡିଗ୍ରୀ, ଖ 25 ଡିଗ୍ରୀ, ଗ 20 ଡିଗ୍ରୀ, ଘ 15 ଡିଗ୍ରୀ। ଏହାର ଉତ୍ତର 15 ଡିଗ୍ରୀ। ମନେ ରଖନ୍ତୁ, ପୃଥିବୀରେ ଥିବା ପ୍ରତ୍ୟେକ ସମୟମଣ୍ଡଳର ବ୍ୟବଧାନ 15 ଡିଗ୍ରୀ ଅଟେ। ମନେ ରଖନ୍ତୁ। କୋଶ୍ଚିନ୍ ନମ୍ବର 2, ପୃଥିବୀ 1 ଡିଗ୍ରୀ ପଥ ଘୂରିବା ପାଇଁ କେତେ ମିନିଟ୍ ସମୟ ନିଏ? କ 4 ମିନିଟ୍, ଖ 40 ମିନିଟ୍, ଗ 14 ମିନିଟ୍, ଘ 10 ମିନିଟ୍। ଏହାର ଉତ୍ତର 4 ମିନିଟ୍। ମନେ ରଖନ୍ତୁ, ପୃଥିବୀ 1 ଡିଗ୍ରୀ ପଥ ଘୂରିବା ପାଇଁ 4 ମିନିଟ୍ ସମୟ ନିଏ। ନମ୍ବର 1, ଅନ୍ତର୍ଜାତୀୟ ତାରିଖ ରେଖା ଡ୍ୟାସ୍ ମହାସାଗର ଉପର ଦେଇ କଳ୍ପନା କରାଯାଇଛି। ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ପ୍ରଶାନ୍ତ ମହାସାଗର, ଆର୍କଟିକ ମହାସାଗର। ଏହାର ଉତ୍ତର ହେଉଛି ପ୍ରଶାନ୍ତ ମହାସାଗର। ମନେ ରଖନ୍ତୁ, ପ୍ରଶାନ୍ତ ମହାସାଗର ଉପର ଦେଇ ଅନ୍ତର୍ଜାତୀୟ ତାରିଖ ରେଖା ଯାଇଛି ବା କଳ୍ପନା କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 2, ଯୁକ୍ତରାଷ୍ଟ୍ର ଆମେରିକାରେ ଡ୍ୟାସ୍ଟି ପ୍ରମାଣ ପ୍ରଚଳିତ। 4, 5, 6, 11। ଏହାର ଉତ୍ତର 5। ମନେ ରଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ, ଯୁକ୍ତରାଷ୍ଟ୍ର ଆମେରିକାରେ ଡ୍ୟାସ୍ଟି ପ୍ରମାଣ ପ୍ରଚଳିତ 5। କ୍ୱେଶ୍ଚିନ୍ ନମ୍ବର 1, ପୃଥିବୀ ତାର ଅକ୍ଷଦଣ୍ଡ ଉପରେ ପ୍ରତି 15 ଡିଗ୍ରୀ ପଥ ଘୂରିବାକୁ କେତେ ସମୟ ନିଏ? କ 4 ମିନିଟ୍, ଖ 15 ମିନିଟ୍, ଗ 30 ମିନିଟ୍, ଘ 60 ମିନିଟ୍। ଉତ୍ତର 60 ମିନିଟ୍। ଏଠାରେ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆମେ ଜାଣିଛେ ଯେ 1 ଡିଗ୍ରୀ ଘୂରିବାକୁ 4 ମିନିଟ୍ ସମୟ ନିଏ। ତେବେ 15 ଡିଗ୍ରୀ ଘୂରିବାକୁ 15 ଇଣ୍ଟୁ 4 ବା 15 ଗୁଣନ 4 ହେଲା 15 ଚଉ 60 ମିନିଟ୍। ସେଇ ପ୍ରକାର ଆପଣଙ୍କୁ ଯାହା ପଚାରିଥିବ ଆପଣ ଗୁଣି ଦେଇ ବାହାର କରିଦେବେ, ଲେଖିଦେବେ। କ୍ୱେଶ୍ଚିନ୍ ନମ୍ବର 1, ପୃଥିବୀର ବ୍ୟାସାର୍ଦ୍ଧ ପ୍ରାୟ ଡ୍ୟାସ୍ କିମି। ଉତ୍ତର 6400 କିମି। ମନେ ରଖନ୍ତୁ, ପୃଥିବୀର ବ୍ୟାସାର୍ଦ୍ଧ 6400 କିମି। ଆଉ ଗୋଟେ ପ୍ରଶ୍ନ ଏଠାରେ ଆସିପାରେ, ପୃଥିବୀର ବ୍ୟାସ କେତେ? ଦେଖନ୍ତୁ, ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ତେବେ ଆପଣ 6400ରେ 2 ଗୁଣି ଦେବେ, ଆପଣ ବ୍ୟାସ ପାଇଯିବେ, ସେଠାରେ ଉତ୍ତର ଲେଖିଦେବେ। ତେବେ ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ। କୋଶ୍ଚିନ୍ ନମ୍ବର 2, ସିଲିକନ୍ ଓ ଅକ୍ସିଜେନ୍ ଉଭୟର ସମ୍ମିଶ୍ରଣରେ ଡ୍ୟାସ୍ ସୃଷ୍ଟି ହୁଏ। ଉତ୍ତର କାର୍ବୋନେଟ୍ ଅଫ୍ ଲାଇମ୍। ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ, ସିଲିକନ୍ ଓ ଅକ୍ସିଜେନ୍ ଉଭୟର ସମ୍ମିଶ୍ରଣରେ କାର୍ବୋନେଟ୍ ଅଫ୍ ଲାଇମ୍ ସୃଷ୍ଟି ହୁଏ। କୋଶ୍ଚିନ୍ ନମ୍ବର 3, ନିଫେ ଡ୍ୟାସ୍ ଓ ଡ୍ୟାସ୍ର ମିଶ୍ରଣ ଅଟେ। ଉତ୍ତର ଲୁହା ଓ ନିକେଲ। କୋଶ୍ଚିନ୍ ନମ୍ବର 1, ପୃଥିବୀର 100 କିମି ଗଭୀରତା ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହାର ଡ୍ୟାସ୍। ଉତ୍ତର 12। ମନେ ରଖନ୍ତୁ, 100 କିମି ଗଭୀରତା ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହାର 12 ଡିଗ୍ରୀ ସେଲସିୟସ୍। ତେବେ କୋଶ୍ଚିନ୍ ନମ୍ବର 2, ମହାଦେଶ ଗୁଡ଼ିକ ଡ୍ୟାସ୍ ଦ୍ୱାରା ଗଠିତ। ଉତ୍ତର ସିଆଲ। ସିରେ ସିଲିକନ୍, ଆଲରେ ଆଲୁମିନିୟମ। ମନେ ରଖନ୍ତୁ, ମହାଦେଶ ଗୁଡ଼ିକ ସିଆଲ ଦ୍ୱାରା ଗଠିତ। ଆଉ ଏକ ପ୍ରଶ୍ନ ମଧ୍ୟ ଆସିପାରେ, ମହାଦେଶୀୟ ଭୂତ୍ୱକ ବା ମହାଦେଶ ତଳେ ଥିବା ଭୂତ୍ୱକକୁ କ'ଣ କୁହାଯାଏ? ଏହାର ଉତ୍ତର ମଧ୍ୟ ସିଆଲ କୁହାଯାଏ। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖନ୍ତୁ, ମହାଦେଶୀୟ ଭୂତ୍ୱକ ବା ମହାଦେଶ ତଳେ ଥିବା ଭୂତ୍ୱକକୁ କ'ଣ କୁହାଯାଏ? ଏହାର ଉତ୍ତର ମଧ୍ୟ ସିଆଲ। କୋଶ୍ଚିନ୍ ନମ୍ବର 3, ମହାସାଗର ଗୁଡ଼ିକ ଡ୍ୟାସ୍ ଦ୍ୱାରା ଗଠିତ। ଉତ୍ତର ସୀମା। ଦେଖନ୍ତୁ, ସିରେ ସିଲିକନ୍, ମାରେ ମାଗ୍ନେସିୟମ। ତେବେ ମହାସାଗର ଗୁଡ଼ିକ ସୀମା ଦ୍ୱାରା ଗଠିତ। ଏଠାରେ ଆଉ ଏକ ପ୍ରଶ୍ନ ମଧ୍ୟ ଆସିପାରେ, ଅତି ଚାଲାକି ପ୍ରଶ୍ନ ଯାହାକୁ କୁହାଯାଏ। ତେବେ ମହାସାଗରୀୟ ଭୂତ୍ୱକ ବା ମହାସାଗର ତଳେ ଥିବା ଭୂତ୍ୱକକୁ କ'ଣ କୁହାଯାଏ? ମନେ ରଖନ୍ତୁ, ଉତ୍ତର ସୀମା କୁହାଯାଏ ବା ସୀମାମଣ୍ଡଳ ମଧ୍ୟ ଆମେ କହୁ। ମନେ ରଖନ୍ତୁ, ମହାସାଗରୀୟ ଭୂତ୍ୱକ ବା ମହାସାଗର ତଳେ ଥିବା ଭୂତ୍ୱକକୁ ସୀମା କୁହାଯାଏ। କୋଶ୍ଚିନ୍ ନମ୍ବର 1, ଦକ୍ଷିଣ ଆଫ୍ରିକାରେ ଥିବା ପୃଥିବୀର ଗଭୀରତମ ଖଣିର ଗଭୀରତା ଡ୍ୟାସ୍ କିମି। ଉତ୍ତର 5 କିଲୋମିଟର। ମନେ ରଖନ୍ତୁ, ଦକ୍ଷିଣ ଆଫ୍ରିକାରେ ପୃଥିବୀର ଗଭୀରତମ ଖଣି ଅଛି, ଏହାର ଗଭୀରତା ହେଉଛି 5 କିଲୋମିଟର। କୋଶ୍ଚିନ୍ ନମ୍ବର 2, ସେସ୍ମୋଗ୍ରାଫରେ ରେକର୍ଡ ହେଉଥିବା ଭୂକମ୍ପ ତରଙ୍ଗ ଗୁଡ଼ିକ ଡ୍ୟାସ୍ ପ୍ରକାରର। ଉତ୍ତର 3 ପ୍ରକାରର। ମନେ ରଖନ୍ତୁ, ସେସ୍ମୋଗ୍ରାଫରେ ରେକର୍ଡ ହେଉଥିବା ଭୂକମ୍ପ ତରଙ୍ଗ 3 ପ୍ରକାର। ଏଠାରେ ଆଉ ଏକ ପ୍ରଶ୍ନ ମଧ୍ୟ ଆସିପାରେ, କେଉଁଥିରେ ଭୂକମ୍ପ ତରଙ୍ଗ ଗୁଡ଼ିକ ମପା ଯାଇଥାଏ? ଉତ୍ତର ସେସ୍ମୋଗ୍ରାଫ। ମନେ ରଖନ୍ତୁ, କେଉଁଥିରେ ଭୂକମ୍ପ ତରଙ୍ଗ ଗୁଡ଼ିକ ମପା ଯାଇଥାଏ? ସେସ୍ମୋଗ୍ରାଫ। କୋଶ୍ଚିନ୍ ନମ୍ବର 1, ଅଙ୍ଗାରକାମ୍ଳର ପରିମାଣ ବାୟୁମଣ୍ଡଳରେ ଡ୍ୟାସ୍ ପ୍ରତିଶତ। ଉତ୍ତର 0.03। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତେଣୁ ମନେ ରଖନ୍ତୁ। କୋଶ୍ଚିନ୍ ନମ୍ବର 2, ବାୟୁମଣ୍ଡଳକୁ ମୁଖ୍ୟତଃ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଉତ୍ତର 5। ମନେ ରଖନ୍ତୁ, ବାୟୁମଣ୍ଡଳକୁ 5 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି troposphere, stratosphere, mesosphere, thermosphere, ionosphere. Question number 3, ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତର ହେଲା ଡ୍ୟାସ୍। ଉତ୍ତର ଟ୍ରପୋସ୍ଫିୟର। ମନେ ରଖନ୍ତୁ, ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତର ହେଉଛି ଟ୍ରପୋସ୍ଫିୟର। କୋଶ୍ଚିନ୍ ନମ୍ବର 1, ବିଦ୍ୟୁତ ଚାର୍ଜିତ ସ୍ତରଟିର ନାମ ଡ୍ୟାସ୍। ଉତ୍ତର ଆୟୋନୋସ୍ଫିୟର। ମନେ ରଖନ୍ତୁ, ବିଦ୍ୟୁତ ଚାର୍ଜିତ ସ୍ତରଟିର ନାମ ଆୟୋନୋସ୍ଫିୟର। କୋଶ୍ଚିନ୍ ନମ୍ବର 2, ସୌର ବିକିରଣର ଯେଉଁ ଅଂଶ ପୃଥିବୀ ଗ୍ରହଣ କରେ ତାକୁ ଡ୍ୟାସ୍ କୁହାଯାଏ। ଉତ୍ତର ସୌରାଭିତାପ। ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ, ସୌର ବିକିରଣର ଯେଉଁ ଅଂଶ ପୃଥିବୀ ଗ୍ରହଣ କରେ ତାକୁ ସୌରାଭିତାପ କୁହାଯାଏ। କୋଶ୍ଚିନ୍ ନମ୍ବର 3, ଚିନୁକ୍ର ଆକ୍ଷରିକ ଅର୍ଥ କ'ଣ? ଉତ୍ତର ବରଫ ଖିଆ। ଚିନୁକ୍ର ଆକ୍ଷରିକ ଅର୍ଥ ବରଫ ଖିଆ। କୋଶ୍ଚିନ୍ ନମ୍ବର 1, ଅକ୍ଷାଂଶ ଅନୁସାରେ ଦେଖାଯାଉଥିବା ଦୁଇ ପ୍ରକାର ମୃତ୍ତିକା ହେଲା ଡ୍ୟାସ୍ ଓ ଡ୍ୟାସ୍। ଏହାର ଉତ୍ତର ଫେଡାଲଫର ଓ ପେଡୋକାଲ। ମନେ ରଖନ୍ତୁ, ଅକ୍ଷାଂଶ ଅନୁସାରେ ଦୁଇ ପ୍ରକାର ମୃତ୍ତିକା ଦେଖାଯାଏ। ସେ ଦୁଇ ପ୍ରକାର ହେଉଛି ପେଡାଲଫର ଓ ପେଡୋକାଲ। କୋଶ୍ଚିନ୍ ନମ୍ବର 2, ବାୟୁମଣ୍ଡଳରେ ଯବକ୍ଷାରଜାନ ଓ ଅମ୍ଳଜାନର ପରିମାଣ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ଦେଖନ୍ତୁ, ଯବକ୍ଷାରଜାନର ପରିମାଣ 78%, ଅମ୍ଳଜାନର ପରିମାଣ 21%। ମନେ ରଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କୋଶ୍ଚିନ୍ ନମ୍ବର 1, ଡ୍ୟାସ୍ ସାହାଯ୍ୟରେ ବୃଷ୍ଟିପାତ ମପାଯାଏ। ଉତ୍ତର ବୃଷ୍ଟିମାପକ ଯନ୍ତ୍ର। କୋଶ୍ଚିନ୍ ନମ୍ବର 2, ସମୁଦ୍ର ପତନରେ ପ୍ରତି ବର୍ଗ ସେମି ପରିମିତ ସ୍ଥାନରେ ବାୟୁମଣ୍ଡଳର ଚାପ ଡ୍ୟାସ୍ କିଗ୍ରା। ଉତ୍ତର 1.05 କିଗ୍ରା। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖନ୍ତୁ, ସମୁଦ୍ର ପତନରେ ପ୍ରତି ବର୍ଗ ସେଣ୍ଟିମିଟର ପରିମିତ ସ୍ଥାନରେ ବାୟୁମଣ୍ଡଳର ଚାପ 1.05 କିଗ୍ରା। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖନ୍ତୁ। ଆଜିର ସମସ୍ତ ପ୍ରଶ୍ନ ଓ ଉତ୍ତର ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ମନେ ରଖି ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ଆସିପାରେ, ଆପଣ ସଫଳତା ଲାଭ କରିପାରନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, କିପରି ଲାଗିଲା ମୋର ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ। ଭଲ ଲାଗିଲେ ମତାମତ ଦିଅନ୍ତୁ, ଖରାପ ଲାଗିଲେ ମଧ୍ୟ ମତାମତ ଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ ମୋର ଏଇ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ଯାହାର ଏହି ଭିଡ଼ିଓଟି ଦରକାର ଅଛି। ତେବେ ଆଉ ଏକ ନୂଆ ଭିଡ଼ିଓ ଆଣି ମୁଁ ଆସିବି। ତେବେ ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।